ଚାଲନ୍ତୁ ଜାଣିବା ଦୁନିଆର ପାଞ୍ଚଟି ସବୁଠାରୁ ମହାପାପ କ'ଣ। ଯଦି ଏପରି କିଛି ଅଭ୍ୟାସ ଆପଣଙ୍କ ପାଖରେ ଥାଏ ତ ତେବେ ତୁରନ୍ତ ଛାଡ଼ି ଦିଅନ୍ତୁ। ପାପ ପୁଣ୍ୟ ଭଲ ମନ୍ଦ ସଂସାରରେ ରହିଛି ଏବଂ ଘଟୁଛି ମଧ୍ୟ। କିନ୍ତୁ କାହାକୁ ପାପୀ କୁହାଯାଏ, କେଉଁ କର୍ମକୁ ପାପ ବୋଲି ମନାଯାଇଥାଏ, ଏହା ସମସ୍ତଙ୍କୁ ଜଣା ନଥାଏ। ଛୋଟ ଛୋଟ ଭୁଲକୁ ମଧ୍ୟ କିଛି ଲୋକ ପାପର ଆଖ୍ୟା ଦେଇଥାନ୍ତି। ତେଣୁ ଆପଣଙ୍କୁ ଜାଣିବା ଉଚିତ କି ପାପକର୍ମ କ'ଣ ଅଟେ ଏବଂ କେଉଁ ମଣିଷ ପାପୀରେ ଗଣତି ହୋଇଥାଏ। ତେଣୁ ଆଜି ଆମେ ଆପଣମାନଙ୍କୁ ଜଣାଇବା ପାଇଁ ଯାଉଛୁ କେଉଁ ପାଞ୍ଚ ପ୍ରକାର ମଣିଷ ସବୁଠାରୁ ବଡ଼ ପାପୀ ହୋଇଥାନ୍ତି। ପ୍ରଥମ ପାପ ହେଉଛି ବ୍ରହ୍ମ ହତ୍ୟା। କୌଣସି ବ୍ରାହ୍ମଣକୁ ହତ୍ୟା କରିବାକୁ ବ୍ରହ୍ମ ହତ୍ୟା ବୋଲି କୁହାଯାଏ। କୁହାଯାଏ ବ୍ରାହ୍ମଣଙ୍କୁ ଜନ୍ମ ଭଗବାନଙ୍କ ବ୍ରହ୍ମାଙ୍କ ମୁଖରୁ ହୋଇଥାଏ। ଏଥିପାଇଁ ବ୍ରାହ୍ମଣମାନଙ୍କୁ ସର୍ବଶ୍ରେଷ୍ଠ ମନାଯାଉଛି। ବ୍ରାହ୍ମଣଙ୍କୁ ହତ୍ୟା କରିବା ମଣିଷ ବଡ଼ ପାପୀ ହୋଇଥାନ୍ତି ଏବଂ 16 ନର୍କ ଭୋଗ କରିଥାନ୍ତି। ଦ୍ୱିତୀୟ ପାପଟି ହେଉଛି ଗୋ ହତ୍ୟା। ଆପଣଙ୍କ ହାତରେ ଯଦି ଜାଣତରେ ହେଉ ବା ଅଜାଣତରେ ଗୋମାତା ତଥା ଗାଈର ହତ୍ୟା ହୋଇଥାଏ, ତେବେ ଆପଣ ସବୁଠାରୁ ବଡ଼ ପାପୀରେ ଗଣତି ହେବେ। ଯଦି ଅଜାଣତରେ ଆପଣଙ୍କ ହାତରେ ଏହି ପାପ ହେଉଛି, ତେବେ ଆପଣ ଗଙ୍ଗା ସ୍ନାନ କରି ଏହାର ପ୍ରାୟଶ୍ଚିତ କରିବା ଆବଶ୍ୟକ, ନଚେତ୍ ଆପଣ ନର୍କ ଭୋଗ କରିବେ। ତିନି ହେଉଛି, ଯେଉଁ ମଣିଷ ସୁନା ଚୋରି କରିଥାଏ ସେହି ମଣିଷ ମଧ୍ୟ ଏକ ବଡ଼ ପାପୀ ହୋଇଥାଏ। ଆଉ ସେହି ମଣିଷକୁ ନର୍କରେ ଅନେକ କଷ୍ଟ ଦିଆଯାଇଥାଏ। ଆଉ ଥରେ ମଣିଷ ଜନ୍ମ କେବେ ମଧ୍ୟ ମିଳିନଥାଏ। ଚୋରି କରି ଆଣିଥିବା ସେଇ ଧନ ଯେଉଁଭଳି ଆସିଥାଏ, ସେହିଭଳି ଭାବରେ ସେଇ ମଣିଷ ପାଖରୁ ଚାଲିଯାଇଥାଏ। ଚାରିରେ ହେଉଛି, ଯେଉଁ ମଣିଷ ନିଜ ଗୁରୁଙ୍କ ସ୍ତ୍ରୀ ସହ ଶାରୀରିକ ସମ୍ବନ୍ଧ ରଖିଥାଏ, ସେଇ ମଣିଷ ମଧ୍ୟ ସବୁଠାରୁ ବଡ଼ ପାପୀ ହୋଇଥାଏ। ଏଭଳି ମଣିଷକୁ ନର୍କ ଭୋଗ ମିଳିବା ପରେ ଶୂଳିରେ ଟଙ୍ଗା ଯାଇଥାଏ। ଅନେକ ଅକଷ୍ଟ ଦିଆଯାଇଥାଏ ସେହି ପାପୀ ମଣିଷର ଆତ୍ମାକୁ। ଗୁରୁଙ୍କ ପତ୍ନୀ ମା ସମାନ, ତେଣୁ ତାଙ୍କ ସହ ସମ୍ବନ୍ଧ ରଖିବା ବହୁତ ବଡ଼ ପାପ ଅଟେ। ପାଞ୍ଚରେ, ଉପରେ ରହିଥିବା ଚାରୋଟି ପାପୀଙ୍କ ସହ ଯେଉଁ ମଣିଷ ରହିଥାଏ, ସେହି ମଣିଷ ମଧ୍ୟ ସେମାନଙ୍କ ଭଳି ମହାପାପୀ। ଯେଉଁ ମଣିଷ ଏଭଳି ପାପୀମାନଙ୍କ ସାଙ୍ଗରେ ରହିବା ସହ ପାପ କରିବା ପାଇଁ ସହଯୋଗ କରିଥାଏ, ସେଇ ମଣିଷ ପାଇଁ ତିନି ଲୋକରେ ସ୍ଥାନ ନଥାଏ।